ବାଲିଯାତ୍ରା ବୁଲାବୁଲିରେ ଆପଣ ଅନେକ ମଜା ନେଉଥିବେ। ଦେଶର କୋଣ ଅନୁକୋଣର ପ୍ରସିଦ୍ଧ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଉଥିବେ। ସେ ଆମିଷ ହେଉ କି ନିରାମିଷ, ଭିନ୍ନ ଭିନ୍ନ ଖାଦ୍ୟର ମଜା ଆପଣ ନିଶ୍ଚିତ ନେଉଥିବେ। କିନ୍ତୁ ବାଲିଯାତ୍ରା ଭିଡ଼ ଓ ମାଳମାଳ ଷ୍ଟଲ୍ ଭିତରେ ଏମିତି ଏକ ନିଆରା ଷ୍ଟଲ୍ ଅଛି, ଯାହା ସମସ୍ତଙ୍କୁ ଆକୃଷ୍ଟ କରୁଛି। ବିଟେକ୍ ବିରିୟାନୀ ନାଁଟି ଶୁଣି ହୁଏତ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଏକ ବିରିୟାନୀ ଷ୍ଟଲର ନାଁ ହେଉଛି ବିଟେକ୍ ବିରିୟାନୀ। ସ୍ୱାଦିଷ୍ଟ ବିରିୟାନୀ ପ୍ରସ୍ତୁତ ଠାରୁ ଆରମ୍ଭ କରି ଲୋକଙ୍କୁ ପରସିବା ପର୍ଯ୍ୟନ୍ତ ସବୁକିଛି କାମ କରୁଥିବା ଏହି ପିଲାମାନେ ହେଉଛନ୍ତି ଜଣେ ଜଣେ ବିଟେକ୍ ଛାତ୍ର। ତେବେ ହଠାତ୍ ବିଟେକ୍ରୁ ବିରିୟାନୀ ବ୍ୟବସାୟ କେମିତି ଆପଣେଇଲେ, ସେ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଏହି ବିଟେକ୍ ପିଲାମାନେ।
ଆଜିକାଲିକା ଦୁନିଆରେ ଯେତେ ପିଲା ପ୍ରାୟ ବିଟେକ୍ ପାସ୍ କରୁଛନ୍ତି, ଚାକିରି ପଛରେ ଦୌଡ଼ି ଦୌଡ଼ି ନିଜର ସମୟ ସହିତ କ୍ୟାରିୟରଟିକୁ ମଧ୍ୟ ବର୍ବାଦ କରୁଛନ୍ତି, ଯାହାଫଳରେ କି ସେମାନଙ୍କ ପଇସା ଅଭାବରେ କ୍ରାଇମ୍ ଲାଇନରେ ଯୋଗ ଦେଉଛନ୍ତି, ସେମାନେ ବନ୍ଧୁକ ବେପାର କରୁଛନ୍ତି, ନିଶା ବେପାର କରୁଛନ୍ତି। ଏଇ ବେପାର ଦ୍ୱାରା ମେସେଜ ଏଇଆ ଦେବାକୁ ଚାହୁଁଛୁ ଯେ job is not the last option. ଆପଣ ଆପଣଙ୍କର ପ୍ୟାସନକୁ ଫଲୋ କରିକି ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜର ରୋଜଗାର ନିଜେ କରିପାରିବେ, ତା ଯାହା ଏବଂ ଆହୁରି ମଧ୍ୟ ଆପଣ କିଛି ଲୋକଙ୍କୁ ରୋଜଗାର ଦେଇପାରିବେ।
ଆମେ ଆଜିକାର ଯେତିକ ବି ଇଞ୍ଜିନିୟର ଷ୍ଟୁଡେଣ୍ଟ ରହିଲେ, ପାସ୍ ଆଉଟ୍ ଷ୍ଟୁଡେଣ୍ଟ ରହିଲେ, ଯେଉଁମାନେ କି ଫ୍ରଷ୍ଟ୍ରେସନରେ କିଛି କରିଦେଉଛନ୍ତି, ଭୁଲ କାମ କରୁଛନ୍ତି, କିଛି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମେସେଜ ଦେବାକୁ ଚାହୁଁଥିଲୁ। ଦ୍ୟାଟ୍ ଆଠାରୁ ଆଉ ବଡ଼ ପ୍ଲାଟଫର୍ମ କୋଉଠି ଆମକୁ ମିଳିବନି। ଆଉ ସମସ୍ତେ ଯିଏ ବି ଆସୁଛନ୍ତି ପଚାରୁଛନ୍ତି କ'ଣ ପାଇଁ ଏମିତି ବିଟେକ୍ ନାଁ ଦିଆହେଲା। All are BTech students are all are pass out.
ମୁଁ ଦେଖିଲି ବାଲିଯାତ୍ରାର ଏଇଠି ଗୋଟେ ଇନୋଭେଟିଭ, ମୋତେ ଗୋଟେ ଷ୍ଟାଇଲ୍ ଲାଗିଲା କି ଇଏ କ'ଣ ବିଟେକ୍ ପିଲା ବୋଲି ଏମାନେ ଅଛନ୍ତି। ତ ମୁଁ ଆସିଲି, ଦେଖିଲି, ତାପରେ ଏମାନେ ବି ସେଇ ଟାଇପ୍ର, ଆମରି ଟାଇପ୍ର, ଇଏ କ'ଣ ପାସ୍ ଆଉଟ୍ ଭାଇମାନେ। ଆସିଲି, ଦେଖିଲି, ତାପରେ ପୁଣି ଟେଷ୍ଟ କଲି ବିଟେକ୍। ତ ଗୋଟେ ଇନୋଭେଟିଭ ଷ୍ଟାଇଲରେ କରିଛନ୍ତି, ଟେଷ୍ଟ ବହୁତ ୟୁନିକ୍ ଅଛି। ଏଇ ଟେଷ୍ଟ ଅଲଗା ମୁଁ ଟେଷ୍ଟ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟେଷ୍ଟ କଲି, ବହୁତ ୟୁନିକ୍, ବହୁତ ବଢ଼ିଆ ଲାଗିଲା ମୋତେ ଟେଷ୍ଟ।
ସବୁଠାରୁ ବଡ଼ କଥା ହେଉଛି, ଏହି ଷ୍ଟଲର ନାଁ ହିଁ ଗ୍ରାହକଙ୍କୁ ବିରିୟାନୀ ଖାଇବାକୁ ଆକୃଷ୍ଟ କରୁଛି। ଆଉ ଯିଏ ଏହି ବିଟେକ୍ ବିରିୟାନୀ ଥରେ ଖାଉଛନ୍ତି, ବାଲିଯାତ୍ରାରେ ବିରିୟାନୀର ଗୁଣଗାନ କରୁଛନ୍ତି। ଆଉ ଏହି ହାଇଟେକ୍ ଯୁଗରେ ଏହି ବିଟେକ୍ ବିରିୟାନୀର ନାଁ ସୋସିଆଲ ମିଡିଆରେ ଏବେ ବଡ଼ ଖବର ପାଲଟିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।